ଆଜି ତ ଯାଜ୍ଞସେନୀର ଗୋଟେ ୱେବସାଇଟ୍ ଉନ୍ମୋଚନ ହେଲା। ଭଲ ସୁନ୍ଦର କଥାଟିଏ, କୌଣସି ଯାତ୍ରାରେ ଏମିତି ହେଇନାହିଁ। ଏ ପ୍ରଥମ ଥର ପାଇଁ ଦର୍ଶକମାନେ ୱେବସାଇଟ୍ ମାଧ୍ୟମରେ ଯାତ୍ରାକୁ ପରୀକ୍ଷଣ କରିବେ ଏବଂ ଟିକଟ ମଧ୍ୟ କିଣିପାରିବେ ୱେବସାଇଟ୍ ମାଧ୍ୟମରେ। ତେଣୁ ଆଉ ସେ ଭିଡ଼ ଭିତରକୁ ପଶିବେନି, ନିଜ ଚଏସ୍ ଅନୁସାରେ ସେ ଟିକଟ ପାଇପାରିବେ। ଏଭଳି ଏକ ଚିନ୍ତାଧାରା ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସାଧୁବାଦ ଜଣାଉଛି ଯାଜ୍ଞସେନୀର ମାଲିକଙ୍କୁ ବା କର୍ମକର୍ତ୍ତାମାନଙ୍କୁ। ସମସ୍ତଙ୍କ ଭାବନା ଖୁବ୍ ସୁନ୍ଦର ଭାବନା। ଏହି ସୁନ୍ଦର ଭାବନା ବଳବତ୍ତର ରହୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଯାଜ୍ଞସେନୀ ଚିରଞ୍ଜୀବୀ ହଉ।
ତେବେ ଆଜି ନୂଆ ୱେବସାଇଟ୍ ଉନ୍ମୋଚନ ସହିତ ତିନି ଗୋଟି ନୂଆ ନାଟକ କେତେ ଫଳପ୍ରଦ ହେବ ଆଗାମୀ 25-26 ବର୍ଷ ପାଇଁ?
ପ୍ରଥମ ଥର ପାଇଁ ଆପଣ ଯାତ୍ରା ଯାଜ୍ଞସେନୀରେ ତାର ଯେଉଁ ୱେବସାଇଟ୍ ଆପଣ ଆଜି ଆମେ ଲଞ୍ଚ କଲୁ, ସେ ୱେବସାଇଟ୍ରେ ଆପଣ ଯାତ୍ରା ଯାଜ୍ଞସେନୀକୁ ଡାଇରେକ୍ଟ କନେକ୍ଟିଂ ହେଇପାରିବେ କମିଟି ବନ୍ଧୁମାନଙ୍କ ପାଇଁ, କମିଟି ବନ୍ଧୁମାନଙ୍କ ପାଇଁ ଆଉ ଦର୍ଶକମାନଙ୍କ ନିଡ୍ ଫୁଲଫିଲ୍ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଗୋଟେ ପ୍ରୟାସ କରିଛୁ, ଯିଏକି ଯାତ୍ରା ଯାଜ୍ଞସେନୀ ଡାଇରେକ୍ଟ କନେକ୍ଟିଂ, ଯାହାର ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣ ଏଇ ୱେବସାଇଟ୍ରେ ପାଇବେ। ଆଉ ଯେଉଁ ନୂଆ ତିନି ଗୋଟି ନାଟକ ଆପଣ କଲେ, ଚାରି ଗୋଟି ନାଟକ ଆମେ ଆଜି ଡିକ୍ଲାରେସନ୍ କଲୁ। ଚାରି ଗୋଟି ନାଟକ ସମ୍ପୂର୍ଣ୍ଣ ପାରିବାରିକ ନାଟକ, ତା ଭିତରୁ ଦୁଇଟି କମର୍ସିଆଲ ନାଟକ। ଯେଉଁ କମର୍ସିଆଲ ନାଟକ ଦୁଇଟି ଆପଣ ଦେଖିଲେ, ଗ୍ୟାଙ୍ଗଷ୍ଟାର ଓ ଜେମ୍ସ ବଣ୍ଡ। ଯାତ୍ରାରେ ସିନେମାର କିଛି ଝୁଙ୍କ ପାଇବେ ଆପଣ। ଆଗକୁ ଆଉ ଦର୍ଶକ ଦେଖିବେ, ଆମେ ଯେତେବେଳେ ତାର ପ୍ଲେସମେଣ୍ଟ କରିବୁ, ସିନେମା ଟାଇପ୍ର ଆପଣଙ୍କୁ ଯାତ୍ରା ଲାଗିବ। ଆପଣ ସୁରେଶ ପଣ୍ଡାକୁ ପାଇବେ, ଜୁଲି ପଣ୍ଡାକୁ ପାଇବେ, ରାଧା ପଣ୍ଡାକୁ ପାଇବେ, ଆପଣ ସନ୍ଦୀପକୁ ପାଇବେ, ଆପଣ ଅମରଜିତକୁ ପାଇବେ। ବହୁତ ପୁରୁଣା 30-40 ବର୍ଷର ଯେଉଁମାନେ କଳାକାର, ପୁରୁଣା କଳାକାର, ପୁରୁଣା ଅନୁଷ୍ଠାନରୁ ଆମେ ଯାତ୍ରା
ହିସାବରେ କେଉଁ ନାଟକଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ଏବଂ ଭଲ ବ୍ୟବସାୟ କରିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଚାରି ଗୋଟି ନାଟକ ଏ ବର୍ଷ ସୁପରହିଟ୍ ନାଟକ ହେବ ବୋଲି ମୋର ଆଶା। ଆଉ ଏ ବର୍ଷର ଯେଉଁ ୱେବସାଇଟ୍ ପରେ ଆପଣ ଯେଉଁ ସ୍କ୍ରିନ୍ ପ୍ଲେ ପାଇବେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଯାତ୍ରା ଯାଜ୍ଞସେନୀ ସେକେଣ୍ଡ ସାମ୍ବାଦିକ ସମ୍ମିଳନୀ ଯେଉଁ ସ୍କ୍ରିନ୍ ପ୍ଲେ ପାଇବେ, ତାର କ୍ୱାଲିଟି କ'ଣ କରୁଛି, ଆପଣ ଫିଲ୍ମ ଟାଇପ୍ର ଯାତ୍ରା ପାଇବେ।
ଗୋଟେ ସାଧାରଣ
ଗୋଟେ ଜିନିଷ ଆପଣ ଅପଡ଼େଟ୍ ପାଇବେ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ, ଯଦି କିଛି ତ୍ରୁଟି ଆସେ, ତାକୁ ଆମେ ଅପଡ଼େଟ୍ କରିବୁ। ଆଉ ଆମର ଆଶା ବିଶ୍ୱାସ, ଆଗାମୀ ଦିନରେ ସବୁ ଯାତ୍ରା ପାର୍ଟି ମାଲିକ, ସବୁ ଯାତ୍ରା ପାର୍ଟି ମାଲିକ କ୍ଲାରିଟି ପାଇବେ। ଯାତ୍ରା ପାର୍ଟି ଲୋକଙ୍କ ସହିତ ଟଚ୍ କରିବା ପାଇଁ, ପାଖରେ କମ୍ୟୁନିଟି ସହିତ କେମିତି ଆମେ କନେକ୍ଟ କରିବା ପାଇଁ ସମସ୍ତେ ୱେବସାଇଟ୍ କରିବେ। ଆଉ ଆମେ ଆଶା କରୁଛୁ ୱେବସାଇଟ୍ ଫଳପ୍ରଦ।
ଯାଜ୍ଞସେନୀ ନୂଆ କାମ ଗୋଟେ କରିଛି, ୱେବସାଇଟ୍ ଯାତ୍ରା ପାଇଁ ତିଆରି ହେଇଛି। ଏଇଟା ହେଉଛି ଯାଜ୍ଞସେନୀର ସର୍ବପ୍ରଥମ କାମ। ଆମେ ତ ନାଟକ କରିବୁ, ଆପଣମାନେ ଦେଖିବେ। ସେଥିରେ ବହୁତ ଭିନ୍ନ ଭିନ୍ନ ସ୍ୱାଦର ଅଭିନୟ କରିବା ପାଇଁ ଭଲ ଭଲ କଳାକାରମାନେ ଏଥିରେ ବୁକ୍ ହେଇଛନ୍ତି ଏବଂ ଆପଣ ଦେଖିଲେ ପାଇବେ। ମୁଁ ଗୋଟେ ନାଟକ କରୁଛି, ଏ ନାଟକର ନାଁ ହେଉଛି ହର ବାରିକ ରଚିତ ହେଉଛି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏତିକିରେ ରହିଲା। ଧନ୍ୟବାଦ।